ପଟିଆସ୍ଥିତ ନିଳାଚଳ ପଲିଟେକନିକ 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀଙ୍କୁ ଦୀକ୍ଷାନ୍ତ ଭାଷଣ ଦେଇଥିଲେ। ଚାକିରି ନୁହେଁ, ମାଲିକ ହେବା ଲକ୍ଷ୍ୟକୁ ନେଇ ପାଠପଢ଼। ଏଥିସହ ଜୀବନ କିଛି ମୂଲ୍ୟବାନ ସମୟକୁ ସମାଜ ଓ ନିଜ ଲକ୍ଷ୍ୟ ଉଦ୍ଦେଶ୍ୟରେ ବିନିଯୋଗ କରିବାକୁ କେନ୍ଦ୍ରମନ୍ତ୍ରୀ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପାର୍ଥସାରଥୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମେ ସେମାନଙ୍କ ସହିତ ବିଗତ ଦିନର ଯେଉଁ 20-22 ବର୍ଷର ଆମର ଯେଉଁ ଯାତ୍ରା, ସେ ବିଷୟରେ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆଲୁମିନିମାନେ ବି ତାର ଯେଉଁ ଛାତ୍ରମାନଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି। ଇଏ ଗୋଟେ ଦିନବ୍ୟାପୀ କାର୍ଯ୍ୟକ୍ରମ, କିନ୍ତୁ ଏ କାର୍ଯ୍ୟକ୍ରମକୁ ପ୍ରକୃତରେ ଆମେ ଆରମ୍ଭ କରିଛୁ 6 ମାସ ଆଗରୁ। ୟା ପାଇଁ ଆମେ ଏଇ ଅବସରରେ ଏଇ ଯେଉଁ 23ତମ ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ ଅଣ୍ଡରରେ ଆମେ ଏଠି ରୋଡ଼ ସେଫ୍ଟି ଉପରେ କାର୍ଯ୍ୟକ୍ରମ ନେଇଛୁ।
ତେଣୁ ସେ କଳା ଆଜି ବୋଧହୁଏ ନାହିଁ, କିନ୍ତୁ ମୁଁ କହିବିନି ଯେ ଲିଭି ଯାଇଛି। ସେ କଳା ଏଠିକାର ରକ୍ତରେ ଅଛି, ଏଠିକାର ଡିଏନ୍ଏରେ ଅଛି, ଏଠିକାର ଜିନ୍ରେ ଅଛି। ସେଇଟା ନିଶ୍ଚୟ ଆଗକୁ ଆସିପାରିବ, ବଢ଼ିପାରିବ। ଇଏ ସ୍କୁଲରେ ଏବଂ ଇଏ ପଲିଟେକ୍ନିକ୍ରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସେମାନେ ବୋଧହୁଏ ଇଏ ଉତ୍କଳର କଳା ସାଙ୍ଗରେ ଆଜି ମୁଁ ଯେତିକି ସେମାନଙ୍କୁ ପ୍ରେରଣା ଦେଇପାରିଲି ଯେ ବୋଧହୁଏ ମିଶିପାରିବେ।